ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ବିଜେପି ଫ୍ଲାଟ୍, କଂଗ୍ରେସ ଚିତପଟାଙ୍ଗ। ବିଜେଡିର ବିପୁଳ ବିଜୟ। ରୀତାଙ୍କ ମୁଣ୍ଡରେ ଲାଗିଛି ବିଜୟ ତିଳକ। ବିଜେପୁରବାସୀ ବାଛିଛନ୍ତି ନିଜର ପ୍ରତିନିଧି। କେବଳ ବିଜେପୁର ବା ଓଡ଼ିଶା ନୁହେଁ, ସାରା ଦେଶର ଫୋକସରେ ଥିଲା ଏ ନିର୍ବାଚନ। ତେବେ ତିନି ପ୍ରମୁଖ ଦଳର ସବୁ ଫୋର୍ସ ଲାଗିଥିଲା ଏଠାରେ। ରଣନୀତି, କୂଟନୀତି ଓ ରାଜନୀତିର ସବୁ ଦାଓପେଞ୍ଚ ପ୍ରୟୋଗ ମଧ୍ୟ ହୋଇଥିଲା। ଏସବୁର ପ୍ରଭାବ ଓ ପ୍ରୟୋଗ ଆକଳନ କରି ଶେଷରେ ବିଜେଡି ହାସଲ କରିଛି ବିଜେପୁର ବିଜୟ। ବିଜେଡିକୁ ମିଳିଛି ବିଶାଳ ବିଜୟ। ନିଜ ନିକଟତମ ପ୍ରତିଯୋଗୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ଅନେକ ପଛରେ ପକାଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। କଂଗ୍ରେସ ଦଖଲରେ ଥିବା ଏ ନିର୍ବାଚନ ମଣ୍ଡଳୀରେ ଦଳର ପତ୍ତା ସାଫ। ଆଉ ବଡ଼ କଥା ହେଉଛି, ଯେତିକି ଆଶା କରାଯାଉଥିଲା ବିଜେଡିକୁ ମିଳିଛି ତାଠାରୁ ଢେର ଅଧିକ ସଫଳତା।
ବିଜେପୁରରେ ବିଜେଡିକୁ ବିଜୟ ତିଳକ। ରୀତା ସାହୁ ହେଲେ ଭୋଟରଙ୍କ ପ୍ରଥମ ପସନ୍ଦ। 2000 ପରେ ବିଜେପୁରରେ ପୁଣି ଶୁଭିଲା ଶଙ୍ଖ ଧ୍ୱନି। ଆଉ ଇଏ ହେଉଛି ସେଲିବ୍ରେସନର ସମୟ। ଭୁବନେଶ୍ୱର ପାର୍ଟି ଅଫିସରେ ବିଜେଡି କର୍ମୀଙ୍କ ନାଚ ଗୀତ। ପଦ୍ମପୁରରେ କାଉଣ୍ଟିଂ ସେଣ୍ଟର ଆଗରେ ବିଜୟ ଉତ୍ସବ ମନାଉଛନ୍ତି ଦଳୀୟ କର୍ମୀ ଓ ନେତା। ଏପଟେ ନବୀନ ନିବାସରେ ସୁପ୍ରିମୋଙ୍କ ଭିକ୍ଟ୍ରି ସିମ୍ବଲ। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ପଦ୍ମପୁର ଅଞ୍ଚଳ କଲେଜରେ ଆରମ୍ଭ ହୋଇଥିଲା ଭୋଟ ଗଣତି। ମୋଟ 21 ରାଉଣ୍ଡରୁ ସବୁ ରାଉଣ୍ଡରେ ଅଗ୍ରଣୀ ରହିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ମତଦାନ କରିଥିବା ମୋଟ 1,81,716 ଜଣ ଭୋଟରଙ୍କ ମଧ୍ୟରୁ 1,02,871 ଭୋଟର ରୀତା ସାହୁଙ୍କୁ ଦେଇଛନ୍ତି ଭୋଟ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପାଇଛନ୍ତି 60,938 ଭୋଟ। କଂଗ୍ରେସର ପ୍ରଣୟ ସାହୁଙ୍କ ଖାତାକୁ ଯାଇଛି 10,274 ଖଣ୍ଡ। 41,933 ଭୋଟରେ ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରିଛନ୍ତି ରୀତା ସାହୁ। ରୀତା ସାହୁଙ୍କୁ ପ୍ରାୟ 56% ଭୋଟ ମିଳିଥିବା ବେଳେ ବିଜେପିକୁ ପ୍ରାୟ 34% ଓ କଂଗ୍ରେସକୁ 5% ଭୋଟ ମିଳିଛି।
ବିଜେପିର ଅଶୋକ କୁମାର ପାଣିଗ୍ରାହୀ 60,938ଟି ଭୋଟ ପାଇଥିବା ସ୍ଥଳେ କଂଗ୍ରେସର ପ୍ରଣୟ କୁମାର ସାହୁଙ୍କୁ 10,274, ବିଜେଡ଼ିର ରୀତା ସାହୁଙ୍କୁ 1,02,871, ବିଜେଡ଼ିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି।
ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜୟ ଲାଭ କରିଛନ୍ତି ବିଜେଡିର ପ୍ରାର୍ଥୀ ରୀତା ସାହୁ। ରୀତା ସାହୁ ବିଜୟର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୁବଳଙ୍କ ଲୋକପ୍ରିୟତାକୁ। ସେପଟେ 2000 ପରଠାରୁ ଆଉ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି ଅଶୋକ ପାଣିଗ୍ରାହୀ। ଆଉ ପ୍ରଥମ ପଦାର୍ପଣରେ ଅମାନତ ହରାଇଛନ୍ତି ପ୍ରଣୟ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ଉପରେ, ନିଶ୍ଚିତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି ଆଉ ଆମର ବିଜେପୁରବାସୀକୁ ମୁଁ ଶ୍ରେୟ ଦେବି।
ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ ଡେରା ପକାଇ ଯେଉଁଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରି ଚାଲିଥିଲେ, ତା ପ୍ଲସ୍ ଆମେ ତ ବାରମ୍ବାର କହୁଥିଲେ ନିର୍ବାଚନ ତାଙ୍କର କଳା ଟଙ୍କା ଯଦି କାମ କରିବା ନିଶ୍ଚିତ ଭାବେ ସେମାନେ ବିଜୟ ହାସଲ କରିବେ। ଆଜି ପ୍ରମାଣ ହେଇଛି ତାଙ୍କର କଳା ଟଙ୍କା ବହୁତ କାମ ଚଳୁଛି।
ଚାଷୀ ପକ୍ଷେ ଏଡ଼େ ବଡ଼ ଉପନିର୍ବାଚନର ଖର୍ଚ୍ଚ ତୁଲାଇବା ସମ୍ଭବପର ନଥିଲା। ଦ୍ୱିତୀୟ କଥା ହେଲା, କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରକାର ଆର୍ଥିକ ସହଯୋଗ ମଧ୍ୟ କରାଯିବା କଥା ତାହା ବି ଯୋଗାଡ଼ ହେଇପାରିଲା ନାହିଁ। ଅର୍ଥ ହେଉଛି ମୁଖ୍ୟ ପ୍ରତିବନ୍ଧକ। ଆଉ ଅନ୍ୟ ଦଳମାନେ ଦୀର୍ଘ 6 ମାସ ଧରିକରି ସେମାନେ ତାଙ୍କର ସଂଗଠନ କାମ ଆମର ଅଞ୍ଚଳରେ ଆରମ୍ଭ କରିନେଇଥିଲେ।
ବିଜେପୁର ଉପନିର୍ବାଚନରେ ନୋଟା ଅର୍ଥାତ୍ ନନ୍ ଅଫ୍ the ଏଭବକୁ ବାଛିଛନ୍ତି 1684 ଜଣ ଭୋଟର। ତେବେ ବିଜେପୁରରେ ବିଜେଡିର ବାଜିମାତ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି ତା ଉପରେ ନଜର। ପଦ୍ମପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି, ତ୍ରିବିକ୍ରମ ପ୍ରଧାନ ଓ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ କାମ କରିବୁ, ଏଭଳି କହିଛନ୍ତି ବିଜୟୀ ପ୍ରାର୍ଥୀ। ସେପଟେ ପରାଜିତ ପ୍ରାର୍ଥୀ କହିଛନ୍ତି ପରାଜୟ ନେଇ ଆତ୍ମସମୀକ୍ଷା କରିବୁ। ବିଜେପୁର ରେଜଲ୍ଟ ପରେ ଆସନ୍ତୁ ଶୁଣିବା ପ୍ରାର୍ଥୀଙ୍କର ପ୍ରତିକ୍ରିୟା।
ମୁଁ ପୁରା ଜୋର ଦେବି ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଆଗରୁ ଆମର ବିଜେପୁରବାସୀ ପାଇଁ ଆସିସାରିଛି ଆଉ ଲୋକମାନେ ସବୁ ଜାଣିସାରିଛନ୍ତି। ଆଉ ବାକି ଯେଉଁ କାମ ରହିଯାଇଛି, ଆଗକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଜନା ଅନୁସାରେ ମୁଁ ନିଶ୍ଚୟ ସେସବୁକୁ ପୂରଣ କରିବି।
2014 ଯେଉଁ ନିର୍ବାଚନ ହେଇଥିଲା, ସେତେବେଳେ ଦଳ ପାଇଥିଲା, ଆମ ବିଜେପି ପାଇଥିଲା 30,000। ନିଶ୍ଚିତ ଭାବରେ ବିଜେପି ପ୍ରତି ଲୋକ ସମର୍ଥନ ବଢ଼ିଛି ଏବଂ ଇଏ ଯେଉଁ ଗଣତନ୍ତ୍ରରେ ଭୋଟରେ ଜୟ ବିଜୟ ଲାଗିଛି, ପରାଜୟ, ନିଶ୍ଚିତ ଭାବରେ ଆମେ ଏଥିରେ କିଛି ଦୁଃଖିତ ନାହିଁ। ଆମକୁ ଏଇଟା ଗୋଟେ ପ୍ରେରଣା ଦେଇଛି ଯେ ଆମକୁ ସଂଗଠନ ଆଉ ବିଜେପି ନିର୍ବାଚନରେ ସଂଗଠନ ଆଉ ସଂଗଠିତ କରିବା ଲାଗି।
ଆମର ସମ୍ବଲପୁରୀ ଭାଷାରେ ଗୋଟେ କଥା କହନ୍ତି, ଗରିବର ବହ ସମସ୍ତଙ୍କର ସାଲି। ତାର ଅର୍ଥ ହେଲା, ଆମ ଏଡ଼େ ବଡ଼ ଉପନିର୍ବାଚନରେ ଗୋଟେ ଗରିବ ପ୍ରାର୍ଥୀ ଆକାରରେ, ଗୋଟେ ଚାଷୀ ପ୍ରାର୍ଥୀ ଆକାରରେ ଠିଆ ହେଇଥିଲୁ। ଭବିଷ୍ୟତରେ ଚାଷୀମାନଙ୍କର ସୁବିଧା ସୁଯୋଗ ଏ ଅଞ୍ଚଳରେ ହେବ, ଚାଷୀମାନେ ପ୍ରତିନିଧିତ୍ୱ କରିବା ସୁଯୋଗ ପାଇବେ, ଏ ଆଶା, ଏ ଲକ୍ଷ୍ୟ ମୋର ଥିଲା। କିନ୍ତୁ ଆମର ଚାଷୀମାନଙ୍କର ଯେଉଁ ଅବସ୍ଥା, ଆର୍ଥିକ ଅବସ୍ଥା, ସେଟା ହେଉଛି ମୁଖ୍ୟ, ଯାହାକି ଆମକୁ ଉପହାସ କରାଗଲା।
ବିଜେଡିର ବିଜୟରେ ଉତ୍ଫୁଲ୍ଲିତ କର୍ମୀ, ଆନନ୍ଦିତ ନେତା। କେବଳ ବିଜେପୁରରେ ନୁହେଁ, ସାରା ରାଜ୍ୟରେ ଦଳର ନେତା ଓ କର୍ମୀ ମନାଉଛନ୍ତି ବିଜୟ ଉତ୍ସବ। ଆଉ ନିଜ ପ୍ରଦର୍ଶନ ନେଇ ବିଜେପି କରୁଛି ହିସାବ କିତାବ, କଂଗ୍ରେସ ବି ଆତ୍ମସମୀକ୍ଷା କରୁଛି, କାହିଁକି ହାତରୁ ଖସିଲା ଗଡ଼। ଆସନ୍ତୁ ଶୁଣିବା ବିଜେପୁର ବିଜୟକୁ ନେଇ କିଏ କଣ କହୁଛନ୍ତି।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୁହାର। I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
ଭାରତୀୟ ଜନତା ପାର୍ଟିର ଯେଉଁ ବୁଲେଟ୍ ଚଲେଇଛନ୍ତି ବିଭିନ୍ନ ଜାଗାରେ ଏବଂ ଅଯଥା ଆମ ଉପରେ ଦୋଷ ଲଦିଛନ୍ତି, ବୁଲେଟ୍ର ଜବାବ ପବ୍ଲିକ ଜନସାଧାରଣ ବ୍ୟାଲେଟ୍ ପେପରରେ ତାର ଦେଇଛନ୍ତି।
ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ସେଇ ବିଜେପୁରର ମେହନତି ମଣିଷ ଚାଷୀ କୂଳକୁ, ଯେଉଁମାନେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ସାଥ ଦେଇଛନ୍ତି ଏବଂ ଭରସା ରଖିଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ଉପରେ।
ବର୍ତ୍ତମାନ ଦଳ ପ୍ରମାଣ କରି ଦେଖେଇଦେଲା ଯେ ବିଜେପୁରବାସୀଙ୍କର ବିଜୟୀ ହେଇଛି। ଅଗଣିତ ନେତା ବିଜେଡି ଦଳର ନେତାକର୍ମୀ ବିଜୟ ହେଇଛି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଏବଂ ଉଜ୍ଜଳ ଭାବମୂର୍ତ୍ତିର ବିଜୟ ହେଇଛି।
ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ଏବଂ ଲୋକପ୍ରିୟତା ଏବଂ ସୁବଳ ସାହୁଙ୍କର, ସ୍ୱର୍ଗତ ସୁବଳ ସାହୁଙ୍କର ଭଲ ଲୋକଙ୍କର ଭଲ ପାଇବା, ଇଏ ଆଗରେ ବିଜେପିର ଅର୍ଥବଳ ଏବଂ ବାହୁବଳ ଶୋଚନୀୟ ଭାବରେ ପରାଜୟ ବରଣ କରୁଛି।
ଭାରତୀୟ ଜନତା ପାର୍ଟି ଯେଉଁ ନିକୃଷ୍ଟ ହୀନ ରାଜନୀତିକୁ ଆପଣେଇଥିଲା ଏବଂ ଯେଉଁ ଧାରାରେ ନିର୍ବାଚନରେ ନିଜକୁ ସେଠି ଉପସ୍ଥାପିତ କରିଥିଲା, ତାର କଡ଼ା ଜବାବ ବିଜେପୁରବାସୀ ଦେଇଛନ୍ତି। ବିଜେପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଯେ ବିଜେପୁର ବିଜେଡି ବିଜୟ ତା ସତ୍ୟ ପ୍ରମାଣିତ ହେଲା। ଆମେ ସେଥିପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଉଛୁ ଏ ଅଭୂତପୂର୍ବ ବିଜୟ ପାଇଁ ଏବଂ ଏ ବିଜୟ ନବୀନ ବାବୁଙ୍କ ନେତୃତ୍ୱର ବିଜୟ, ଏ ବିଜୟ ବିକାଶର ବିଜୟ।
ଜିତିଥିଲେ ଭଲ ହେଇଥାନ୍ତା, ଆମେ ଜିତିପାରିନୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ନିଶ୍ଚିତ ଭାବେ ଇଏ ନିର୍ବାଚନର ଶିକ୍ଷା ଆମକୁ 2019 ବଡ଼ ନିର୍ବାଚନ ଲଢ଼ିବା ପାଇଁ ସହାୟକ ହେବ।
ଆମେ ପରାଜୟ ସ୍ୱୀକାର କରିଛୁ। ଚଳିତ ବିଧାନସଭାରେ ଆମେ 60,000ରୁ ଉର୍ଦ୍ଧ୍ୱ ଭୋଟ ପାଇବା ପାଇଁ ଅଧିକାରୀ ହେଲୁ। ତେଣୁ ବିଜେପୁର ଅଞ୍ଚଳବାସୀଙ୍କୁ, ବିଧାନସଭା ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛୁ।
ଯେହେତୁ କଂଗ୍ରେସର ଡ୍ରାଷ୍ଟିକାଲି ଭୋଟ ଚେଞ୍ଜ ବିଜୁ ଜନତା ଦଳକୁ ହେଲା, ପୁଣି ଥରେ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ଯେନତେନ ପ୍ରକାରେଣ କ୍ଷମତାରେ ରହିବା ପାଇଁ, ଭୋଟ ବ୍ୟାଙ୍କ ସର୍ବସ୍ୱ କରିବା ପାଇଁ କଂଗ୍ରେସକୁ ଓଡ଼ିଶାରେ ଆଶାବାଡ଼ି କରିଛି।
ଜନାଦେଶକୁ ସବୁବେଳେ ସବୁ ଦଳ, ସବୁ ନେତା ଗ୍ରହଣ କରିବା ପାଇଁ ବାଧ୍ୟ। ଅତଏବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଯେଉଁ ଫ୍ୟାକ୍ଟର କାମ କରୁ, ଆମର ପରାଜୟ ମୁଁ ସ୍ୱୀକାର କରୁଛି।
ଏଟା ସ୍ୱୀକାର କରିବାକୁ ପଡ଼ିବ, ଆମର ବିପୁଳ ପରାଜୟ ହେଇଛି, ଆମକୁ ସାଦରେ ଗ୍ରହଣ କରୁଛୁ। ସେଥିପାଇଁ ଆମେ କାହାକୁ ଦୋଷ ଦେବାକୁ ଚାହୁଁନା, ସେଥିପାଇଁ ଆମେ ନିଜେ ଦାୟୀ।
ଅନ୍ୟ କାହାକୁ ଦୋଷ ନ ଦେଇ କଂଗ୍ରେସର ସାଙ୍ଗଠନିକ ସ୍ଥିତି ରକ୍ଷା କରିବାରେ କଂଗ୍ରେସର ନେତୃମଣ୍ଡଳୀ ସେମାନେ ପ୍ରକୃତରେ ବିଫଳ ହେଇଛନ୍ତି ବୋଲି ଆମକୁ ସ୍ୱୀକାର କରିବାକୁ ଆମେ ବାଧ୍ୟ।
ବିଜେପୁର ନିର୍ବାଚନୀ ମଇଦାନରେ ପୁରା ଦମ ଲଗାଇଥିଲେ ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରଚାରକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଓ ଦଳର ହେଭିୱେଟ୍, ଯାହାକି ଉପନିର୍ବାଚନକୁ କରିଥିଲା ଆହୁରି ଅଧିକ ସରଗରମ। ଆଉ ଗୋଟିଏ ଉପନିର୍ବାଚନ ପାଇଁ ଏଭଳି ଏକ ପ୍ରଚାର କେବେ ବି ଦେଖିନଥିଲା ଓଡ଼ିଶା, ଯାହାକୁ କୁହାଯାଉଛି 2019 ନିର୍ବାଚନ ପୂର୍ବର ଏକ ଟ୍ରେଲର।
ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ଥିଲା ବିଗ୍ ଫାଇଟ୍। ବିଜେପୁର ପ୍ରଚାର ମଇଦାନରେ ଥିଲେ ତିନି ଦଳର ହେଭିୱେଟ୍। ବିଜେପୁର ବାଜି ଜିତିବାକୁ ସବୁ ଦଳର ସ୍ୱତନ୍ତ୍ର ରଣନୀତି। ପ୍ରଚାରକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଭିନେତା। ଏ ସମସ୍ତଙ୍କ ଉପସ୍ଥିତି ନିର୍ବାଚନୀ ପ୍ରଚାର ମଇଦାନକୁ କରିଥିଲା ଅଧିକ ସରଗରମ। ପ୍ରଚାରରେ ନିଜର ସବୁ ବଳ ଲଗାଇ ଦେଇଥିଲା ବିଜେଡି। ବିଜେପୁରରେ ଡେରା ପକାଇଥିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳର ବଡ଼ ବଡ଼ ନେତା। ଦଳ ପାଇଁ 2 ଦିନ ଧରି ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଭା ଶୋଭାଯାତ୍ରା ସହ ରୋଡ୍ ଶୋ କରି ମାଗିଥିଲେ ଭୋଟ। ଗାଁ ଭିତରକୁ ଯାଇ ଲୋକଙ୍କ ସହ ମିଶିଥିଲେ। ବର୍ଷକ ଭିତରେ ବିଜେପୁରକୁ ନୂଆ ରୂପ ଦେବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ପ୍ରଭାସ ସିଂ, ତଥାଗତ ଶତପଥୀ ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ରୋଡ୍ ଶୋରେ ଲାଗିଥିଲା ଜନଗହଳି। ଅରୁଣ ସାହୁ ଓ ପ୍ରସନ୍ନ ଆଚାର୍ଯ୍ୟ ବି କରିଥିଲେ ଜୋରଦାର କ୍ୟାମ୍ପେନିଂ। ବରପାଲି ଏନ୍ଏସି, ମହୁଲପାଲି, ବଡ଼ ବ୍ରହ୍ମଣୀ ଓ ବରକାନୀରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଘର ଘର ବୁଲି କରିଥିଲେ ପ୍ରଚାର। ବିଜେପୁରରେ ବିଜେପି ବି ପୁରା ଦମ୍ ଲଗାଇଥିଲା। ବିଜେଡିକୁ ଜବାବ ଦେବାକୁ କରିଥିଲା ଜୋରଦାର କ୍ୟାମ୍ପେନିଂ। ପ୍ରଚାର ପାଇଁ ବଡ଼ ବଡ଼ ନେତାଙ୍କ ଧାଡ଼ି ଲଗାଇ ଦେଇଥିଲା ବିଜେପି। ଦଳ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ରାମକୃପାଲ ଯାଦବ, ସନ୍ତୋଷ ଗଙ୍ଗୱାରଙ୍କ ପରି ହେଭିୱେଟ୍। ସେପଟେ ପ୍ରଚାରରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଅନ୍ୟଙ୍କଠାରୁ ପଛରେ ପଡ଼ିଯାଇଥିବା ଭଳି ଲାଗିଥିଲା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିଥିଲେ। ନିଜେ ଗାଁ ଗାଁ ବୁଲି ଭୋଟ ମାଗିଥିଲେ ପ୍ରାର୍ଥୀ ପ୍ରଣୟ ସାହୁ। କିନ୍ତୁ ଏସବୁ ଭୋଟରଙ୍କୁ ଆକୃଷ୍ଟ କରିପାରିନି। ସେପଟେ ବିଜେପୁର ବାଜି ଜିତିବାକୁ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନରଙ୍କ ଭିତରେ ଚାଲିଥିଲା ଅଘୋଷିତ star war. Light, camera, action ନୁହେଁ, ଭାଷଣ, ରୋଡ ଶୋ ଓ ପ୍ରଚାର। କାରଣ ବାଜିରେ ଥିଲା ବିଜେପୁର। ସେଥିଲାଗି ନିଜ ଷ୍ଟାର ସେଲିବ୍ରିଟିକୁ ନେଇ ମଇଦାନକୁ ଓହ୍ଲାଇଥିଲେ ସବୁ ଦଳ। ବିଜେଡି ପକ୍ଷରୁ ସୁପରଷ୍ଟାର ଅନୁଭବ ମହାନ୍ତି ହୁଅନ୍ତୁ କି ଆକାଶ ଦାସ ନାୟକ, ଅଭିନେତା ଅରିନ୍ଦମ, ଏଲିନାଙ୍କ ସହ ପୁଣି ସିଦ୍ଧାନ୍ତ ମହାପାତ୍ର, ଏମାନେ ସମସ୍ତେ କରିଥିଲେ ଜବରଦସ୍ତ ପ୍ରଚାର। ରୋଡ ଶୋ ହେଉ କି ହ୍ୟାଣ୍ଡସେକ୍, ନିଜ ନିଜ ଷ୍ଟାର ଷ୍ଟାଟସ୍ ଦ୍ୱାରା ଭିଡ଼ ଜମାଇ ପ୍ରାର୍ଥୀଙ୍କ ପାଇଁ କରିଥିଲେ ପ୍ରଚାର। ରୂପେଲି ପରାଦର ସେଲିବ୍ରିଟିଙ୍କୁ ପାଖରୁ ଦେଖିବାକୁ ଛୁଟିଥିଲା ଲୋକଙ୍କ ସୁଅ। ବିଜେପି ବି ପଛରେ ନଥିଲା। ଓଲିଉଡ ଷ୍ଟାର ମିହିର ଦାସ, ଶ୍ରୀତମ ଦାସ ହୁଅନ୍ତୁ କି ପିଙ୍କି ପ୍ରଧାନ ଓ ବିଦୁସ୍ମିତା, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ନିକଟରେ ପହଞ୍ଚିଥିଲେ ଏସବୁ ସେଲିବ୍ରିଟି। ସେପରି ନିକଟରେ ଦଳରେ ସାମିଲ ହୋଇଥିବା ଅପରାଜିତା, ମହାଶ୍ୱେତା ଓ ଅନୁ ଚୌଧୁରୀ ବି ବିଜେପୁର ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। କିନ୍ତୁ ଷ୍ଟାର ପ୍ରଚାରରେ ବି ପଛରେ ପଡ଼ିଯାଇଥିଲା କଂଗ୍ରେସ। ଦଳ ପକ୍ଷରୁ କେହି ଫିଲ୍ମ ଷ୍ଟାରଙ୍କୁ ବିଜେପୁର ପ୍ରଚାରରେ ଦେଖିବାକୁ ମିଳିନଥିଲା।
Bureau report, News 18 Odia.
Bijepur ଉପନିର୍ବାଚନକୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ଅନେକ ଆରୋପ ପ୍ରତ୍ୟାରୋପ, ହେଭିୱେଟ୍ ଓ ଷ୍ଟାରଙ୍କର ହାଇ ଭୋଲ୍ଟେଜ ପ୍ରଚାର ଥିଲା ମୁଖ୍ୟ ଆକର୍ଷଣ। କିନ୍ତୁ ଏହାରି ଭିତରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ଏ ଅଞ୍ଚଳର ମୁଦ୍ଦା କ'ଣ ଥିଲା? ଏହାକୁ କେତେ ସଫଳତାର ସହିତ ଉଠାଇଥିଲେ ତିନି ରାଜନୈତିକ ଦଳ? ଏ ସମ୍ପର୍କରେ ଗତ 3 ମାସ ଧରି ଆମେ ବୁଲିଥିଲୁ ବିଜେପୁରର ପ୍ରତି ଗାଁ ଗଣ୍ଡା। ଗ୍ରାଉଣ୍ଡ ରିପୋର୍ଟିଂ ସମୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ବୁଝିବାକୁ ଚେଷ୍ଟା କରିଥିଲୁ ଲୋକଙ୍କର କ'ଣ ରହିଛି ଅସଲ ସମସ୍ୟା।
ଲୋକଙ୍କ ସମସ୍ୟା ନୁହେଁ, ନିଜ ନିଜ ମୁଦ୍ଦା ଧରି ପ୍ରଚାରକୁ ଓହ୍ଲାଇଥିଲେ ସବୁ ଦଳ। ଲାଗୁଥିଲା ପଛରେ ରହିଯାଇଛି ଲୋକଙ୍କ ସମସ୍ୟା ଓ ଅସୁବିଧା। ଆସନ୍ତୁ ଟିକେ ପଛକୁ ଯିବା ଆଉ ଜାଣିବା କ'ଣ ଥିଲା ଲୋକଙ୍କ ସମସ୍ୟା। ବିଜେପୁର, ଗାଇସିଲାଟ ଓ ବରପାଲି ଏହି ତିନିଟି ବ୍ଲକକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀ। ବରପାଲିର ବ୍ଲକ ଓ ଏନ୍ଏସିକୁ ମିଶାଇ ମୋଟ ଭୋଟର 75,165। ଏ ଭିତରେ ବୁଣାକାର ପରିବାରଙ୍କ ସଂଖ୍ୟା ଅଧିକ। ବୁଣାକାରଙ୍କ ସମସ୍ୟା ବି ଢେର ଲମ୍ବା। ଜିଏସ୍ଟି ଲାଗୁ ପରେ ବାନ୍ଧକଳା ପୁରା ପ୍ରଭାବିତ। ରଙ୍ଗ ଆଉ ସୂତାର ଦାମ ବଢ଼ିଛି। ଲୁଗାବୁଣା ପାଇଁ ଯେତିକି ଖର୍ଚ୍ଚ ହେଉଛି ସେହି ଅନୁସାରେ ପ୍ରାପ୍ୟ ମିଳୁନି।
ଇଏ ମାନେ କଞ୍ଚାମାଲ କିଣିକିରି ଆଣିବେ, ତାପରେ ସେନ GST ଲାଗୁ ହେବା, ତାପରେ ସେ GST ଲାଗୁ ହେଲା ପରେ ତାପରେ ମାନେ ଯିଏ ବୁଣିବ ତାକୁ ବିକିବେ ବାନ୍ଧ। ବାନ୍ଧ ବିକିଲା ହେଲେ ସେ ବେପାରୀ ସେତେ ପଇସାରେ କିଣିବ ନାହିଁ, ତ ସେମାନଙ୍କର ମେହନତ ଆର୍ ସେ ତାଙ୍କର ପଇସା ମାଇନସ୍ ହେଉଛି। ତେଣୁ GSTଟା ବହୁତ ପ୍ରଭାବ ପକାଉଛି।
78,337 ଜଣ ଭୋଟର ଅଛନ୍ତି ବିଜେପୁର ବ୍ଲକରେ। ବିଜେପୁରର ଚାଷୀ ସହୁଛନ୍ତି ନାନା ସମସ୍ୟା। ଜମିକୁ ମାଡୁନି ପାଣି। ଏଥର ପାଣିର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଆଖୁ ଚାଷ।
ଆମେ ତ ବହୁତ ଦିନ କହୁଛୁଁ ଆମର୍ ଗାଁନ ପାଣି ଅସୁବିଧା ଅଛି ବୋଲିକରି, ଏତ୍କି ଦିନ ହେଲାନ ବି କେନ୍ସି କିଏ ଶୁନବାର୍ ନାଇଁ। ଇହାଦେ ଯେନ୍ ନେତାମାନେ ଆଉଛନ୍, କହୁଛନ୍ ପାଣି ସୁବିଧା କରିନେମୁ, ଅମକା କରିନେମୁ, ଢିମକା କରିନେମୁ ବୋଲିକିରି କହୁଛନ୍। ଦେଖୁଁ କାଣା ହଉଛେ ଆଗ୍କେ ଯେ।
ଫସଲ କିଆରିକୁ ଟିକେ ସେମାନେ ବି ଦେଖିବା କଥା, ଜଳ ଯୋଗାଣ କରିବା କଥା। ଆଉ ଆସୁଛନ୍ତି ଭଲ।
ପହେଲା ତ ଆମର୍ ଗାଁ ଦିନ ଖାଇବାର୍ କେ ପାଣି ନାଇଁନ।
ଲୋକେ ଧାନ ଅମଳ କରୁଛନ୍ତି, କିନ୍ତୁ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ସେମାନେ ଉଚିତ ଦରରେ ବିକ୍ରି କରିପାରୁନାହାନ୍ତି। ସେମିତି ଗାଇସିଲାଟ ବ୍ଲକରେ ରାସ୍ତା ଓ ପାନୀୟ ଜଳ ପାଲଟିଛି ପ୍ରମୁଖ ସମସ୍ୟା। ଖରାଦିନେ ପାଣି ପାଇଁ ଡହଳ ବିକଳ ଅବସ୍ଥା।
ନିର୍ବାଚନ ମଣ୍ଡଳୀ ରେମତା ପଞ୍ଚାୟତ ଧୀରପୁର ଗାଁକେ କିଏ ଆଜ ତକ୍ ବି ଧ୍ୟାନ ନା ଦେବାର। ପାଣି ଟିକେ, ୱାଟର ସପ୍ଲାଏ ଟିକେ ଆସୁନି। ରାସ୍ତାରେ ଚାଲବାର ଲାଗି ରାସ୍ତା ଭଲ ନାଇଁନ।
ଅଧିକାଂଶ ଗାଁ ଗଣ୍ଡାକୁ ନାହିଁ ପକ୍କା ସଡ଼କ। 67,402 ଭୋଟରଙ୍କ ଭିତରେ ଏହାକୁ ନେଇ ମେଞ୍ଚା ମେଞ୍ଚା ଅସନ୍ତୋଷ।
ରାସ୍ତାରେ ଆସିଲେ ସେ ରାସ୍ତାର ଅବସ୍ଥା ଦେଖନ୍ତୁ, ଏଇଟା ବ୍ଲକର ଦେଖନ୍ତୁ, ଆମର ଗାଁର ଅବସ୍ଥା ଦେଖନ୍ତୁ, ଏଡ଼େ ଏଡ଼େ ଗାଁ, ଏଡ଼େ ସବୁ ଇଏଟା।
ଆମର ରାସ୍ତାଘାଟ କିଛି ନାହିଁ। ଏବେ ବନ୍ଧକେ ଗୋଟେ ରାସ୍ତାଟେ ବି ଅଛି, ସେଟା ବି ବନ୍ଦ ହେଇଛେ, ସେଥିପ୍ରତି ବି ଲୋକଙ୍କର ଆଖି ନାଇଁନ। ଏଇଟା ବାଇ ଇଲେକ୍ସନ୍ ହେଲା ବୋଲି ଗାଁରେ ନେତା ମନ୍ତ୍ରୀର ପାତ ପଡ଼ିଛି, ନା ହେଲା ଆମର ଗାଁ ଧୀରପୁର ଅଛି ବୋଲି ବି ଲୋକ ନାଇଁ ଜାଣୁଥିଲେ।
ଶୁଣିଲେ ତ, ଏ ଥିଲା ବିଜେପୁରର ସ୍ୱର। ନିଜର ସମସ୍ୟାକୁ ଏମାନେ କ୍ୟାମେରା ଆଗରେ କହୁଥିଲେ। ଭୋଟ ପୂର୍ବରୁ ନେତାମାନେ ବି ଶୁଣିଥିଲେ, କିନ୍ତୁ ଏବେ ଭୋଟ ସରିବା ପରେ ଏସବୁ ସମସ୍ୟା ପ୍ରତି ନିଶ୍ଚୟ ଧ୍ୟାନ ଦେବେ ଲୋକପ୍ରତିନିଧି, ଏହା ହିଁ ଆଶା କରିବା କଥା। Bureau report, News 18 Odia.
ଗତ କିଛି ମାସ ଧରି ସାରା ରାଜ୍ୟର ଫୋକସରେ ଥିଲା ବିଜେପୁର। ତେବେ ବିଜେପୁର ଗଣିତ ଉପରକୁ ଯାହା ଦେଖାଯାଉଛି, ଭିତରକୁ ସେତେ ସରଳ ନୁହଁ। ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, କାହିଁକି ବିଜେପୁର ଜିତିଲା ବିଜେଡି? କାହିଁକି ଭାଙ୍ଗିଲା କଂଗ୍ରେସର ଗଡ଼? କେଉଁଠି ଫେଲ୍ ମାରିଲା ବିଜେପିର ରଣନୀତି? କେବଳ ସାଧାରଣ ଲୋକ ନୁହନ୍ତି, ଏସବୁ ପ୍ରଶ୍ନର ଉତ୍ତର ଏବେ ଜାଣିବା ପାଇଁ ଚାହୁଁଛନ୍ତି ଦଳୀୟ ନେତା ଆଉ କର୍ମୀ।
କାହିଁକି କଂଗ୍ରେସ ହାତରୁ ଖସିଲା ବିଜେପୁର? ଏ ପ୍ରଶ୍ନକୁ ନେଇ ବୋଧହୁଏ କଂଗ୍ରେସ ଶିବିରରେ ସେତେଟା ଚର୍ଚ୍ଚା ନାହିଁ, କାରଣ ଲଢ଼େଇର ବହୁ ପୂର୍ବରୁ ହାର ମାନି ସାରିଥିଲେ ଦଳର ବଡ଼ ନେତା। ବିଳମ୍ବ ପ୍ରସ୍ତୁତି, ଦୁର୍ବଳ ପ୍ରସ୍ତୁତି, ପୁଣି ବିଳମ୍ବରେ ପ୍ରାର୍ଥୀ ଚୟନ ଆଉ ରଣନୀତି ବିହୀନ ଲଢ଼େଇ, ଏସବୁ କାଳ ହେଲା କଂଗ୍ରେସ ପାଇଁ। ଖାଲି ସେତିକି ନୁହେଁ, ପ୍ରାର୍ଥୀଙ୍କ ପଛରେ ସବୁ ନେତା ମଇଦାନକୁ ତ ଓହ୍ଲାଇଲେ, କିନ୍ତୁ ଶେଷ ବେଳକୁ ଦେଖାଗଲା ପ୍ରାର୍ଥୀ ଏକା, ତାଙ୍କ ପଛରେ କେହି ନାହାନ୍ତି।
କଂଗ୍ରେସ ତାର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଥିଲା ଯେ ପଞ୍ଚାୟତ ନିର୍ବାଚନରେ କାହିଁକି ଭୋଟ କମିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ହେଲା, କିଭଳି ରଣନୀତି କଂଗ୍ରେସ ଆପଣେଇବା କଥା ତାକୁ କଂଗ୍ରେସର ନେତୃତ୍ୱ ସ୍ଥିର କରିବାର ଆବଶ୍ୟକତା ଥିଲା।
ବିଜେପୁରରେ ଆରମ୍ଭରୁ ଲଢ଼େଇ ଥିଲା ବିଜେଡି ବିଜେପି ଭିତରେ। ବିଜେପି ବି ଜୋରଦାର ପ୍ରସ୍ତୁତି ସହ ଫେସ୍ ଟୁ ଫେସ୍ ଫାଇଟ୍ ଦେଲା, କିନ୍ତୁ ରଣନୀତିରେ ରହିଗଲା କେତେକ ଗୁରୁତର ତ୍ରୁଟି। ବିଳମ୍ବରେ ବିଜେପୁର ନିର୍ବାଚନ ତାରିଖ ଘୋଷଣା ଦଳ ବିପକ୍ଷରେ ମତ ସୃଷ୍ଟି କଲା। ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା, ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଆକ୍ରମଣ ବିଜେପି ବିପକ୍ଷରେ ଗଲା। କେବଳ ସେତିକି ନୁହେଁ, ମୋଦିଙ୍କ ବିକାଶକୁ ଅଧିକ ପ୍ରୋଜେକ୍ଟ କରିବା ବଦଳରେ ଦଳ ଫୋକସ୍ କଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନକାରାତ୍ମକ ପ୍ରଚାର ଉପରେ। ତାଛଡ଼ା ବିଜେଡି ନେତାଙ୍କୁ ଦଳରେ ସାମିଲ କରିବା ଦ୍ୱାରା ତଳ ସ୍ତରରେ ଦଳର ନିଜସ୍ୱ ପୁରୁଣା କ୍ୟାଡର ବି ଅସନ୍ତୁଷ୍ଟ ହେଲେ। ଏସବୁର ମିଶାମିଶି ପ୍ରଭାବରୁ ବିଜେପି ଯାହା ଆଶା କରିଥିଲା ତାହାଠାରୁ କିଛି ଦୂରରେ ରହିଲା।
କଂଗ୍ରେସ ଏବଂ ବିଜେଡି ଯେତେବେଳେ ଗୋଟେ ମଞ୍ଚକୁ ଗଲେଣି, ଆମେ ଷ୍ଟ୍ରାଟେଜି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଟିଏ ପଟେ ବିଜେପି ଆଉ ଗୋଟିଏ ପଟେ ଅନ୍ୟମାନେ। ତେଣୁ ସମସ୍ତ ଶକ୍ତିକୁ ମୁକାବିଲା କରିବା ପାଇଁ ଆମକୁ ଆହୁରି ଶକ୍ତି ସଞ୍ଚୟ କରିବାକୁ ପଡ଼ିବ, ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆଉ ଓଡ଼ିଆଙ୍କ ଲଢ଼େଇକୁ ଆହୁରି ଶାଣିତ କରିବାକୁ ପଡ଼ିବ।
ଯେଉଁମାନେ କି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସେଠି ସଫଳତା ଅଣେଇଥିଲେ, ସେମାନେ ବିଜେଡ଼ିକୁ ଚାଲିଗଲେ। ତେଣୁ ବିଜେଡ଼ିକୁ ଚାଲିଗଲା ଫଳରେ ସେମାନେ ସେଠି ଗୋଟିଏ ସ୍ଥାନୀୟ ସ୍ତରରେ ଗୋଟେ ଭ୍ୟାକ୍ୟୁମ୍ ହେଇଗଲା ଯେଉଁ ବିଜେପିର ସଂଗଠନରେ, ସେଇଟା ତାଙ୍କୁ ମଧ୍ୟ ଗୋଟିଏ ବଡ଼ ଆଘାତ ଦେଲା।
ତେବେ କ'ଣ କଂଗ୍ରେସ ଓ ବିଜେପିର ଭୁଲ ବିଜେଡିକୁ ସୁହାଇଲା? ନା, ଆଦୌ ନୁହେଁ। କାରଣ ଉପରକୁ ଜଣାପଡୁନଥିଲେ ବି ବିଜେପୁର ପାଇଁ ଢେର ଆଗରୁ ପ୍ରସ୍ତୁତି କରିଥିଲା ବିଜେଡି। ପ୍ରତି ପଞ୍ଚାୟତ ବା ୱାର୍ଡ ନୁହେଁ, ବରଂ ପ୍ରତି ବ୍ୟକ୍ତି ଓ ପ୍ରତି ଭୋଟକୁ ଧ୍ୟାନରେ ରଖି କରାଯାଇଥିଲା ଯୋଜନା। ଦଳର ରାଜ୍ୟସ୍ତରୀୟ ନେତାମାନେ ବିଜେପୁରରେ ଉପସ୍ଥିତ ରହି ପ୍ରତି ପଞ୍ଚାୟତର ଦାୟିତ୍ୱ ନେଇଥିଲେ। ଉପର ସ୍ତରରେ ବିଭିନ୍ନ ଘୋଷଣା, ସଂଗଠିତ ପ୍ରଚାର ସହ ତଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ଦଳକୁ ଆଣିଦେଲା ବିପୁଳ ବିଜୟ।
ବିଜେପୁରରେ ଯେଉଁପରି ଭାବରେ ଗୁଣ୍ଡାମି କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜୋତା ଫୋପାଡ଼ିଲେ, ଯେଉଁ ବୁଲେଟ୍ କଥା ଘଟଣା ହେଉଛି ଶେଷ ପର୍ଯ୍ୟନ୍ତ ଆସିଲା, ତାର ପ୍ରଚଣ୍ଡ କ୍ରୋଧ ବିଜେପୁରବାସୀଙ୍କର ଭାରତୀୟ ଜନତା ପାର୍ଟି ଉପରେ ସୃଷ୍ଟି ହେଇଛି। ତେଣୁ ଯେଉଁଥିପାଇଁ ଏତେ ବଡ଼ ଡିଫରେନ୍ସ ସେଇଥିପାଇଁ ହେଇଛି।
ମାନବ ସମ୍ବଳ ହେଉ କିମ୍ବା ଅର୍ଥ ସମ୍ବଳ ହେଉ, ଯାହାକୁ ତାକୁ ପରିଚାଳନା କରିବା ଏବଂ ରଣକୌଶଳ ଯେଉଁ ଥିଲା ଯେ କଂଗ୍ରେସର ଭୋଟଟାକୁ କିପରି ଭାବରେ ହାତେଇବା, ଇଏ ସମସ୍ତ ଜିନିଷରେ ସେମାନେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି ଏବଂ ଯାହାଫଳରେ ବିପୁଳ ସଫଳତା ମିଳିଛି।
ବିଜେପୁର ବିଜୟ ପରେ ଏବେ ଦେଇଥିବା ପ୍ରତିଶ୍ରୁତି ପାଳନର ବେଳ। ଏ ଦିଗରେ ଆଶା ରଖିଛନ୍ତି ବିଜେପୁରବାସୀ। ତାଛଡ଼ା ତଳସ୍ତରରେ ସୃଷ୍ଟି ହୋଇଥିବା ରାଜନୈତିକ ଉତ୍ତେଜନାକୁ ପ୍ରଶମିତ କରି ଶାନ୍ତି ବଜାୟ ରଖିବା ମଧ୍ୟ ସରକାରଙ୍କ ଦାୟିତ୍ୱ। Bureau report, News 18 Odia.
ବିଜୟ ସହ ଆସିଥାଏ ଦାୟିତ୍ୱ, ଅଧିକ ସତର୍କତାର ସହିତ ପ୍ରତିଶ୍ରୁତି ପୂରଣ କରିବାକୁ ହୁଏ। ଆଶା ଏ ସମ୍ପର୍କରେ ବିଜୟୀ ଦଳ ଓ ପ୍ରାର୍ଥୀ ନିଶ୍ଚୟ ଧ୍ୟାନ ଦେବେ, ଆଉ ପରାଜିତ ଦଳ ଓ ପ୍ରାର୍ଥୀମାନେ ନିଜ ଭୁଲକୁ ବୁଝିବେ ଏବଂ ଆଗକୁ ଏହାକୁ ସୁଧାରିବା ଦିଗରେ ନିଶ୍ଚୟ ଉଦ୍ୟମ କରିବେ। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।